ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ନୂଆ ବ୍ଲଗ୍କୁ ମାନେ ଅଳିଆଗଦା ବ୍ଲଗ୍ରୁ ମୁଁ ନୂଆ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପିଲାମାନେ ଆମର କେତେ ଭଲ, ଘର ସାରା ସବୁ କେମିତି ପାଲା କରୁଛନ୍ତି ଦେଖନ୍ତୁ। କାହା ଘରେ ସବୁ ଏମିତିଆ ଏମିତିଆ ବଦମାସିଆ ଗୁଡ଼ାକ ଅଛନ୍ତି, କମେଣ୍ଟରେ କହିବେ। ଆମ ପିଲା ଗୁଡ଼ା ତ ବହୁତ ଭଲ, ଦେଖୁନାହାନ୍ତି, କିଛି ଘର ଯାକ ପୁରା ସଫାସୁତୁରା ରଖାହେଇଛି, କିଛି କରିନାହାନ୍ତି। ଏଡ଼େ ମାଡ଼ୁଆ ଗୁଡ଼ାକ ମୋର।
ହେଇଠି ଦଉଛି ଆଉ।
ଆଜି ବି ଆମେ ଆଉ ଗୋଟେ ଜାଗାକୁ ଯାଇଛୁ, କେଉଁଠି ଆଗକୁ ଆଗକୁ ଭିଡ଼ିଓ ଜାଣିପାରିବେ। ଆଉ ଏଇ ଜାଗାଟା ବି ବହୁତ ମାନେ ଭଲ ଲାଗିଲା, ପୁରା ଆତ୍ମା ଶାନ୍ତି ଭଳିଆ ଜାଗାଟା ହେଇଛି। ଚାଲନ୍ତୁ ଦେଖିବା କୁଆଡ଼େ ଯାଇଛୁ ଆମେ। ପ୍ରଥମେ ଗାଡ଼ି ପାର୍କିଂ କରିଦେଲୁ, ତାପରେ ସବୁ ସାଙ୍ଗ ହେଇକି ଚାଲିଲୁ ରୋଡ଼ ସେପଟକୁ। ଆଉ ରୋଡ଼ ସେପଟ କ'ଣ ହେଉଛି ଆଗକୁ ଆଗକୁ ଚାଲନ୍ତୁ ଦେଖିବା।
ହାଇ କରିବାକୁ କହିଥିଲି ଯେ ଷ୍ଟାର୍ଟ କରୁନଥିଲି। ହେଲା, ଏଇଠି ପାର୍କ ସିଆଡ଼େ ଅଛି, ଚାଲେ। ହଁ, ଆ ଆ କ'ଣଟା ବୋର୍ଡ଼ ସୁଇମିଂ ପୁଲ। ହଁ, ଏଇଟା ସବୁ କାମ ହେଉଛି, ଆଉ ଗୋଟେ ଦିନ ଆଇଲେ ଏଇଟା ହେଇଯାଇଥିବ କାମ, ବୁଲିବ ଆଉ ହେଲା।
କେମିତି ତୋ ମନ ଇଚ୍ଛା ପଳେଇବୁ କି?
ସେଟା ହେଇନି, ଅଧା ତିଆରି ହେଇଛି।
ଯାତ୍ରାରେ ଖେଳୁନଥିଲୁ, ନଥିଲୁ ପାଣି ଭିତରେ।
ହଁ।
ସେଇଟା ପଡ଼ିନି, ଷ୍ଟାର୍ଟ ହେଲେ ସିନା ହବ।
ହଁ, ଏ ବାପ।
ପୁନେର ଏଇ ମନ୍ଦିରକୁ ଆସିଥିଲୁ, କିନ୍ତୁ ଆମେ ଗଲାବେଳକୁ କ'ଣ ବନ୍ଦ ଥିଲା। ସେଥିପାଇଁ ଆମେ ଆଉ ଥରେ ଆସିବୁ ବୋଲି ପଳେଇ ଆସିଲୁ ଖାଇବା ପାଇଁ। ସେଇ ଟାଇମ୍ରେ ଖାଇ ପିଇକି ଆରାମସେ ଯିବୁ ଠାକୁର ଦର୍ଶନ କରିବା ପାଇଁ। ସେଥିପାଇଁ ସବୁ ଅର୍ଡ଼ର ରଖିକି ଖାଇବା ପିଇବା ସବୁ ଷ୍ଟାର୍ଟ କରିଦେଲୁ। ଖାଇସାରିଲା ପରେ ପୁଣି ବ୍ୟାକ୍ କଲୁ ଠାକୁରଙ୍କ ପାଖକୁ। ଏଇଟା କେଉଁ ଠାକୁର, ମୁଁ ଆପଣଙ୍କୁ ଲାଷ୍ଟ ବେଳକୁ କହିଦେବି। ଆପଣ ଗେସ୍ କରିକି କୁହନ୍ତୁ ଯେ ଆମେ କେଉଁଠିକି ଯାଇଥିଲୁ, କିଏ କିଏ ଯାଇଛନ୍ତି। ମୋତେ ତ ଏ ଜାଗା ବହୁତ ଭଲ ଲାଗିଲା। ଯେହେତୁ ଭିତରେ ମନ୍ଦିର ଭିତରେ, ବାହାରୁ ଯାହା ସବୁ ଆପଣଙ୍କୁ ଟିକେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। କାରଣ ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି କରିବ, ଫଟୋ ଭିଡ଼ିଓ ଆଲାଉ ନାହିଁ ବୋଲି ଲେଖା ଥିଲା। ସେଥିପାଇଁ ବାହାର ଭିଉ ଗୁଡ଼ାକ ଆଉ ବାହାରେ ଯାହା ସବୁ ଥିଲା ମୁଁ ଦେଖାଇ ଦେଉଛି ଆପଣଙ୍କୁ କିଛି କିଛି। କିନ୍ତୁ ଜାଗାଟା ସତରେ ବହୁତ ଭଲ ଥିଲା। ଆଉ ଏ ମନ୍ଦିର କିଏ କିଏ ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମନ୍ଦିରର ନାଁଟା ବି କ'ଣ କହିବେ, ମୁଁ ତ ଲାଷ୍ଟକୁ କହିବି। ମନ୍ଦିର ବୁଲାବୁଲି ସରିଲା ପରେ ତାପରେ ଆମେ ପଳେଇ ଆସିଲୁ ମଲ୍କୁ। ମଲ୍ରେ ଭାଇ ଆମର ଗାଡ଼ି ପାର୍କିଂ ପାଇଁ ରଖିଦେଲେ। ଗାଡ଼ିଟା ବି କୁଆଡ଼େ ଯିବ ବି ଆପଣମାନେ ଦେଖିବେ। ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର୍ ଗାଡ଼ିଟା ଦେଖାଯାଉଛି, ଉପରକୁ ଉପରକୁ ଏଠି ଆସ୍ତେ ଆସ୍ତେ ଉପରକୁ ଉପରକୁ ଯାଉଛି। ଏଇଟା ହେଉଛି ଆମ ଗାଡ଼ି। ମୁଁ ବି କେବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ତଳୁ ଗାଡ଼ି ଗୁଡ଼ାକ ଉପରେ ଏମିତି ସାଇଜ୍ କରି ପୁରା ରଖୁଛନ୍ତି। କେତେ ଗାଡ଼ି ବି ଉପରେ ରଖା ହେଇଥିଲା। ଆମ ଗାଡ଼ିଟା ବି ଗଲା ଦେଖିବାକୁ। ମୋ ପୁଅ କହିଲା, "ବାବା, ବାବା, ତମ ଗାଡ଼ିଟା ଉପରେ ନେଇକି ରଖିଦେଲେ।" ଫାଇନାଲି ଆମ ଗାଡ଼ିଟା ରଖା ହେଇଗଲା। ଏବେ ଆମେ ଚାଲିଲୁ ଭିତରକୁ।
ନା କି ଗଛ କି? ମୋତେ ଦୂର ଦେଖାଗଲା ପୁରା ଗୋଲ୍ଡେନ୍ ହେଲେ ୟେଲୋ ଦେଖାଯାଉଛି ନା। ପଡ଼ିଶା ଘରେ ପୁଅଟା।
ଫାଇନାଲି ପଳେଇ ଆସିଲେ ବଚ୍ଚା ପାର୍ଟି ଆମର ତାଙ୍କ ଗେମ୍ ଖେଳିବା ପାଇଁକି। ଏଇଠି ଭାଇ ପେ କରିସାରିଲା ପରେ ତାପରେ ବାବୁମାନେ, ସାର୍ ମାନେ, ମ୍ୟାଡ଼ାମ୍ ମାନେ, ଆମେ ସମସ୍ତେ ବି ପଳେଇଲୁ ଭିତରକୁ ଠିକ୍ ମାନେ ପଇସା ପେମେଣ୍ଟ କରିସାରିଲା ପରେ। ଝିଅ ତାର ହାଇଟ୍ ମାପୁଛି, ଆଉ ପୁଅ କାକୁ ନେଇକି ବି ତା ଭାଇମାନଙ୍କୁ ବି ନେଇକି ତାର ସେ ହାଇଟ୍ ମାପୁଛି। ଆଉ ସମସ୍ତେ ବ୍ୟାକୁଳ, କେମିତି ଜଲ୍ଦି ଜଲ୍ଦି କରିଦିଅ, ଆମେ ଭିତରେ ଯାଇକି ଖେଳିବୁ ବୋଲି।
ସତରେ।
ଫାଇନାଲି ଆମର ପେମେଣ୍ଟ ହେଇଗଲା। ଭାଇ ଫାଇନାଲି ପେମେଣ୍ଟ କରିଦେଲେ। ତାପରେ ଭିତରକୁ ଏଣ୍ଟ୍ରି କରିବାକୁ ଗଲେ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ସମସ୍ତେ ମାରିକି ଯିବାକୁ ପଡ଼ିବ। ସେଥିପାଇଁ ଝିଅ ବାନ୍ଧି ସାରିଲାଣି। ତାପରେ ଆମର ଚୁଇଁ ବଚ୍ଚା ପାଟି ବାନ୍ଧିଦେଲେ ସମସ୍ତେ। ତାପରେ ଦିଦି, ଭାଇ, ମୁଁ ଆଉ ପତିଦେବ ବି ମୋର, ସମସ୍ତେ ଆମେ ଗୋଟେ ଗୋଟେ ହାତରେ ବ୍ୟାଣ୍ଡ ମାରିକି ତାପରେ ଭିତରକୁ ଏଣ୍ଟ୍ରି କଲୁ।
ଦେଖି ଦେଖି ପଶି ଯାଇଥିବୁ। କୁଚୁ ଶୋଇ ପଡୁଛି କାଳେ। ଡେଇଁ ଡେଇଁ ଚାଲ। କୁଚୁ ଭାବୁଛି ପାଣିରେ ଅଛି ନା କଣ? ର ର ର ର। ଯା ଯା ଯା। ଉପରେ ଏ ବାବା। ବିନୁ। ଖେଳ ଖେଳ, ଡର ନା, ଡର ନା, ଡର। ବିନୁ କାଇଁ? ବିନୁ, ଏଇ ଟୁଟୁ, ବିନୁ। ଏଇ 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 ଏଇ, ଆଉ କଣ ଛାଡ଼ି ନା? ଆଉ କଣ ଅଛି? ଖେଳ ଥାଉ, ଆଉ ଯା, ର ର ର, ଦେଖ ନା ନା, ଦେଖ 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 ନା ନା ଦେଖା ଯାଉଛି। ଏଇଟା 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 ଏବେ ଖୋଲିକି ଖେଳିବ। ହଁ, ଖାଲି ଏତିକି। ଯା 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 ଯା, ଦେଖ ଦେଖ, ନାଇଁ ଦେଖୁନ, ଚାଲେ ଚାଲେ, ଯା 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 ଯା, ରାସ୍ତା ଗୋଡ଼ ଚାଲ ଚାଲେ, ମୁଁ ଅଛି, ଚାଲେ ଚାଲେ, ମୁଁ ଅଛି, ଚାଲ। ହଁ, ଚାଲ, ଆସ୍ତେ ଆସ୍ତେ ଚାଲେ, ଯା ଯା ଯା, ମୁଁ ଯାଉଛି, ଚାଲ ଚାଲେ, ଚାଲେ ଚାଲେ ଚାଲେ। ଓହଳେ ଓହଳେ ବଡ଼ ଓହଳେ, ହଁ ଓହଳ ଓହଳେ ବଡ଼ ଓହଳେ।
ଫ୍ରେଣ୍ଡସ୍ମାନଙ୍କୁ ଭିତରେ ଆଲାଉ ଥିଲା, ସେଥିପାଇଁ ମୁଁ ବି ଟିକେ ଗଳି ପଡ଼ିଲି, ଗଲି ଦେଖିବାକୁ ଭିତର ସବୁ କେମିତି କ'ଣ ହେଇଛି ବୋଲି। ଆଉ ମୁଁ ବି ଟିକେ ପୁଅ ଏକା ସାଙ୍ଗରେ ମିଶିକି ଟିକେ ଖେଳିଦେଲେ। ଆଉ ସତରେ ପିଲାଙ୍କ ଖେଳ ଦେଖିକି ମୋତେ ବି ଇଚ୍ଛା ହେଲା, ମୁଁ ବି ଟିକେ ଖେଳନ୍ତି କି ଏମିତି, ମୁଁ ବି ଛୋଟ ପିଲା ହେଇଯାଆନ୍ତି, ଖେଳନ୍ତି। ତାପରେ ଭାଇ କହିଲେ, ଦିଦି କହିଲେ, ଯା ଖେଳିଲେ ଚଳିବ, କିଛି ନାହିଁ। ସେଠୁ ମୁଁ ତ ଆଉ ମନା କରିବି କ'ଣ ପାଇଁ, କାଇଁ ଛାଡ଼ିବି? ସେଥିପାଇଁ ମୁଁ ବି ପଟ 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 ପଳେଇଲି ଚଟ ଚଟ ଚଟକିନା ଯାଇକି। ମୋ ପଛରେ ଗୋଟେ ଛୋଟ ପିଲାଟା ଥିଲା, ସିଏ ମୋତେ ଆମ ଦୁଇ ଜଣଙ୍କୁ ପେଲିଦେଲା। ଆମେ ଦୁଇ ଜଣ ବି ବଢ଼ିଆ ମଜାରେ ଗଡ଼ି ଖସି ପଳେଇ ଆସିଲୁ।
ଦେଖିକି ହାତ ପକେଇବନି। ଧ ଧ ଧ। ସେ ରସଟା ପୁରେଇ ଦେବେ ତା ଭିତରେ। ହଁ ପରା, ଗୁପଚୁପ ଦେଇଥିଲା, ପୁରେଇ ଦେଲା। ଭଲ ନିଅ, ଚାଲ, ଏଇଟା ସରିଗଲା, ସରିଗଲା, ସରିଗଲା। ବାବା ବାବା ବାବା, ସେ କହିଲା ଆଉଥରେ ଆଉଥରେ ଆସିବ ନା। ଏ ଏଟା ଗୋଟେ ବସୁନି, ତାର ବସିଲେ ନେଇଲେ ଜାଣି ହବ। ନା କଣ କରିବି? ଏ ଝିଅ କାହାର କହୁଛି ତାର। ଏଇ ଏଇଠି ପୁଚୁ ଖେଳିବୁ, ବସୁନୁ, ବସ ଭିତରେ ବସ। ଏଇଟା ତୁ ଏଇଟା ଖେଳ, ଏଇଟା ଖେଳେ, ଏଇଟା ଖେଳେ, ତୁ ଖେଳେ, ଖେଳେ, ଖେଳେ ଖେଳେ। ଶୁଣ, ତୁ ଟିକେ ଏଇଟା ଖେଳେ, ତାର ସେ ଖେଳିବ। ଦେଖିକି ଦେଖିକି। ହବନି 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 ହବନି।
ଗୋଟେ ପରେ ଗୋଟେ ସବୁ ଖେଳି ଚାଲିଲେ। ତାପରେ ଏଠି ଦେଖନ୍ତୁ, ବଡ଼ ବସିଛି ଭିତରେ, ସାନ ସାର୍ ଆମର ପେଟ୍ରୋଲ ପକାଇ ଦେଉଛନ୍ତି ତା ଗାଡ଼ିରେ। ଏଥର ଗାଡ଼ି ତ ପୁରା ଗଡ଼ିବ ଜୋରଦାର ଘାଇଁ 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 ହେଇକି। ଆଉ କିନ୍ତୁ ସତରେ ଏମାନଙ୍କର ଖେଳ ଦେଖିକି ମୋତେ ବି ମାନେ ଇଚ୍ଛା ହୁଏ ମୁଁ ବି ପିଲାଟା ହେଇଯାଇଥାନ୍ତି କି ମୁଁ ବି ଏମିତି ଖେଳନ୍ତି। ମୁଁ ବି ଖେଳିଛି, ମୁଁ ଛାଡ଼ିନି, କିନ୍ତୁ ଖେଳିଛି। ମୁଁ ବି ପିଲା ଲୋକ ହେଇ ତାଙ୍କ ସାଙ୍ଗେ ଟିକେ ଟିକେ ଖେଳି ଦେଇଛି। ବହୁତ କିଛି ଆକ୍ଟିଭିଟି ସବୁ ଥିଲା। ଏଠି ଦେଖନ୍ତୁ, କିଚେନ୍ ରୁମ୍ରେ ରୋଷେଇ କରିକି ଦେବା ପାଇଁ ଥିଲା। ଏଠି ଝିଅ କ'ଣ କଲା, ସେ କିଚେନ୍ ରୁମ୍ରେ ଟିକେ କ'ଣ ରୋଷେଇ କରିଦେଇକି ଆଣିଲା, ମାନେ ଖେଳରେ ନେଇକି ତା ପାପାକୁ, ତା ସାନ ବାପାକୁ ନେଇକି ଦେଉଛି। ଆଉ ଏଠି ସାର୍ ମାନେ ବି ରୋଷେଇ କରିବାରେ ବ୍ୟସ୍ତ। ଯାହାର ଯାହା ଖାଇବାର ଥିବ ପ୍ଲିଜ୍ ଅର୍ଡ଼ର କରିବେ। କମେଣ୍ଟ ମାଧ୍ୟମରେ ଅର୍ଡ଼ର କଲେ ଏଠି ଡେଲିଭରି ପହଞ୍ଚିଯିବ ଆପଣଙ୍କ ପାଖକୁ। ଡେଲିଭରି ବୟ ମାନେ ଦେଖନ୍ତୁ, ପୁରା ମାନେ କ'ଣ କାମିକା ପିଲା ଗୁଡ଼ାକ ମୋର। ଅର୍ଡ଼ର ଫର୍ଡ଼ର ସବୁ ନେଉଛନ୍ତି, କ'ଣ ଖାଇବେ କ'ଣ ନାହିଁ, ଏଠି ସବୁ ବନେଇକି ନେଇକି ଦେଉଛନ୍ତି।
ନାଇଁ, ନାଇଁ, ଗୋଟେ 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 ଯିବି, ଗୋଟେ ଗୋଟେ ଯିବି। ନାଇଁ, ଏଇଟା ଗୋଟେ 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 ଗୋଟେ। ହଁ, ଚାଲେ ଚାଲେ। ଖରାପ ହେଇଯିବ।
ଫାଇନାଲି ସାର୍ମାନେ ସବୁ ଖେଳ ସାରିକି ଏବେ ଉପରକୁ ଚାଲିଲୁ। ଦେଖନ୍ତୁ, ପୁରା ହିରୋ ଷ୍ଟାଇଲରେ ବସି ପଡ଼ୁଛନ୍ତି କେମିତି ହିରୋ ହିରୋଇନ୍ ଦୁଇଟା ମୋର। ତାପରେ ଉପରକୁ ଚାଲିଲୁ, କିଛି ଖାନା ପିନା ହେବ, ତାପରେ କୁଆଡ଼େ ଯିବା ଚାଲନ୍ତୁ ଆଗ ଦେଖନ୍ତୁ। ଆମେ ଯେଉଁ ମର୍ଣ୍ଣିଂରେ ମନ୍ଦିର ଯାଇଥିଲୁ, ସେଇ ମନ୍ଦିର ନାଁ ହେଉଛି ସ୍ୱାମୀ ନାରାୟଣ ଟେମ୍ପଲ୍। ବହୁତ ବଢ଼ିଆ ଲାଗିଲା। ଫାଇନାଲି ସବୁ ଖାଇବା ପାଇଁ ବସି ପଡ଼ିଲୁ। ଖାଇବା ମାନେ ସ୍ନାକ୍ସ ଟିକେ କରିବା ପାଇଁ ବସି ପଡ଼ିଲୁ। କୋଲ୍ଡ କଫି ମଗାଇ ଦେଇଥିଲୁ, ତାପରେ ବର୍ଗର ମଗାଇଥିଲୁ। କିନ୍ତୁ ସାର୍ ମାନେ ମୋର କିଛି ଖାଇବା ନାହିଁ, ଟିକେ ଟିକେ କ'ଣ ଖାଇଦେଲେ, କମ୍ପିଦେଲେ, ତାପରେ କୋଲ୍ଡ କଫି ପିଇଦେଲେ। ଏବେ ଚାଲିଲୁ ପୁଣି ତଳକୁ। ତଳକୁ ଗଲାବେଳକୁ ଫାଇନାଲି ଆଜିର ବୁଲାବୁଲି ସରିଲା। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।